Good morning Odisha. ଆଜି ମେ 29 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଦାନୀ ଗ୍ରୁପ୍ କରିବ ୟୁପିଆଇ ଡିଜିଟାଲ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ଼ ବିଜନେସରେ ଏଣ୍ଟ୍ରି। ଦେଶର ବଡ଼ ଶିଳ୍ପଗୋଷ୍ଠୀ ଆଦାନୀ group UPI digital payment, credit card ସମେତ ଅନ୍ୟ ଇ କମର୍ସ ଏବଂ ପେମେଣ୍ଟ ବିଜନେସରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ ହେଉଛି। ଦୁନିଆରେ ଅଧିକ ଜନସଂଖ୍ୟା ଦେଶରେ ଗୁଗୁଲ ଏବଂ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପରି କମ୍ପାନୀମାନଙ୍କ ସହ କମ୍ପିଟିସନ୍ କରିବା ପାଇଁ ଏକ ଡିଜିଟାଲ ବିଜନେସର ପ୍ରସ୍ତୁତି ଚଳାଇଛି ଆଦାନୀ ଗ୍ରୁପ୍। ସୂଚନା ମୁତାବକ, କମ୍ପାନୀର ଏହି ପ୍ଲାନିଂ ଗ୍ରୁପର ବାଣିଜ୍ୟରେ ଅଗ୍ରଗତି ପାଇଁ ଲୋକମାନେ ବଜାରରେ ସାମ୍ନା କରୁଥିବା ଅସୁବିଧାକୁ ଦୃଷ୍ଟିରେ ରଖିଛି। ଏହି ମାମଲା ସହ ଜଡ଼ିତ ସୂତ୍ର ମୁତାବକ, କମ୍ପାନୀ ଭାରତର ଅଗ୍ରଗତି ସରକାର ସମର୍ଥିତ ସାର୍ବଜନୀନ e commerce platform Open Network for Digital କମର୍ସର ମାଧ୍ୟମରେ ଅନଲାଇନ୍ ସପିଂର ଦାଖଲ କରିବା ପାଇଁ କଥାବାର୍ତ୍ତା କରୁଛି। ନମ୍ବର 2, ଆପ୍ ମନ୍ତ୍ରୀ ଆତିଶୀଙ୍କୁ ସମନ, ଜୁନ୍ 29ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଦିଲ୍ଲୀର ଆପ୍ ମନ୍ତ୍ରୀ ଆତିଶୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦିଲ୍ଲୀ ବିଜେପି ମିଡିଆ ସେଲ୍ ମୁଖ୍ୟ ପ୍ରବୀଣ ଶଙ୍କର କପୁରଙ୍କ ଦ୍ୱାରା ଦାଖଲ ହୋଇଥିବା ମାନହାନି ମାମଲାରେ ଦିଲ୍ଲୀ କୋର୍ଟ ପକ୍ଷରୁ ଆତିଶୀଙ୍କୁ ସମନ କରାଯାଇଛି। ଜୁନ୍ 29ରେ ଆତିଶୀଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତିଶୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ କୋର୍ଟ ଗ୍ରହଣ କରିଛନ୍ତି। ବିଜେପି ଲାଞ୍ଚ ଏବଂ ଘୋଡ଼ା ବେପାର କରୁଥିବା ନେଇ କହିଥିଲେ ମନ୍ତ୍ରୀ ଆତିଶ। ଏହାପରେ ବିଜେପି ନେତା ପ୍ରବୀଣ ଶଙ୍କର କପୁର ଆତିଶୀଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର କରିଥିଲେ। ମାନହାନି ମାମଲାରେ ପ୍ରବୀଣ ଶଙ୍କର କପୁର ଆତିଶୀଙ୍କ ସମେତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ମଧ୍ୟ ନେଇଥିଲେ। ବିଜେପି ନେତା ଦାବି କରିଛନ୍ତି ଯେ ଏଭଳି ଅଭିଯୋଗ ତାଙ୍କ ଏବଂ ଦଳର ଭାବମୂର୍ତ୍ତିକୁ ଖରାପ କରିଦେଇଛି। ନମ୍ବର 3, ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଠିକ୍ ସମୟରେ ଆସିବ ମୌସୁମୀ। ଆଗାମୀ 5 ଦିନରେ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅନ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟାରେ ହିଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆର୍ଦ୍ରତା ବହୁତ ଅଛି, ତାପମାତ୍ରା ମଧ୍ୟ ବଢ଼ିବା ସମ୍ଭାବନା ରହୁଛି। 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ଗରମ ଗୁଳୁଗୁଳି ସ୍ଥିତି ଲାଗି ରହିବ। 29 ଓ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। 30ରୁ 1 ତାରିଖ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଏ ସମୟରେ ପବନର ଗତି ରହିବ 40ରୁ 50 କିଲୋମିଟର ଘଣ୍ଟା ପ୍ରତି। ଆଗାମୀ 4 ଦିନ ଭିତରେ ସମୟାନୁସାରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାକୁ ଛୁଇଁବ 4 ଦିନ ପୂର୍ବରୁ ଆକଳନ କରିହେବ। ଓଡ଼ିଶାର କିଛି କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ। କିଛି ଜାଗାରେ ମେଘୁଆ ପାଗ ରହିବ। ଚଳିତ ବର୍ଷ କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ରହିପାରେ। ନମ୍ବର 4, ଘରୋଇ ବ୍ୟାଙ୍କ ପାଇଁ କଠୋର ହେଲା ଆରବିଆଇ। ଘରୋଇ ବ୍ୟାଙ୍କ ପାଇଁ କଠୋର ହେଲା ଆରବିଆଇ। ଗ୍ରାହକ ସେବା ନିର୍ଦ୍ଦେଶନାମା ପାଳନ ନ କରିବାରୁ ଆଇସିଆଇସିଆଇ ଓ ୟେସ୍ ବ୍ୟାଙ୍କ ପ୍ରାୟ 2 କୋଟିର ଜରିମାନା ପଡ଼ିଛି। ବାରମ୍ବାର ତାଗିଦ ପରେ ବି ମାନୁନଥିଲେ ଦୁଇଟି ବ୍ୟାଙ୍କ। ଆରବିଆଇର ନିୟମ ଫାଙ୍କି ଅଭିଯୋଗରେ ଆଇସିଆଇସିଆଇ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ। ଏହା ସହ ୟେସ୍ ବ୍ୟାଙ୍କ ପାଇଁ ବି ଅଡ଼ୁଆ ବଢ଼ିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେହି ବ୍ୟାଙ୍କଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି, ଯାହା ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାର ଅବହେଳା କରୁଛନ୍ତି। ବର୍ତ୍ତମାନ ଦୁଇଟି ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ କେନ୍ଦ୍ରୀୟ ବ୍ୟାଙ୍କ ଟାର୍ଗେଟରେ ଆସିଛନ୍ତି, ଯେଉଁଥିରେ ପ୍ରାୟ 2 କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ନମ୍ବର 5, କେଜରିୱାଲଙ୍କ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଝଟକା। ଜାମିନ ବୃଦ୍ଧି ଆବେଦନ ଶୁଣାଣିକୁ ନା କରିଛନ୍ତି ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ 7 ଦିନ ଜାମିନ ବୃଦ୍ଧି କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆବେଦନ କରିଥିଲେ। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ବେଞ୍ଚ ଆପ୍ ସୁପ୍ରିମୋ ଆବେଦନକୁ ଶୁଣାଣି ପାଇଁ ମନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଗତ ସପ୍ତାହ ଗଠିତ ହୋଇଥିବା ଅବକାଶ ଖଣ୍ଡପୀଠର ଜଣେ ସଦସ୍ୟ ତଥା ଜଷ୍ଟିସ୍ ଦୀପାଙ୍କର ଦତ୍ତା ବେଞ୍ଚରେ ଥିବାବେଳେ କାହିଁକି ଆବେଦନ କରିନଥିଲେ। ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ଯାଚିକାକୁ ଖଣ୍ଡପୀଠ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନିକଟକୁ ପଠାଇଛନ୍ତି। ନମ୍ବର 6, ଜୁନ୍ 1ରୁ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ, ଘରେ ଘରେ ଖାଉଟିଙ୍କ ପକେଟରେ ପଡ଼ିବ ଚଡ଼କ। ସରି ସରି ଆସୁଛି ମେ ମାସ, ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ। 3 ଦିନ ପରେ ଆରମ୍ଭ ହେବ ଆଉ ଗୋଟିଏ ମାସ। ତେବେ ଜୁନ୍ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ନିୟମ ପର୍ଯ୍ୟନ୍ତ ସବୁକିଛି ଏଥିରେ ସାମିଲ ଅଛି। ଆସନ୍ତୁ ଜାଣିବା ଏହିପରି ପାଞ୍ଚଟି ବଡ଼ ପରିବର୍ତ୍ତନ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରନ୍ତି ଏବଂ ସଂଶୋଧିତ ମୂଲ୍ୟ ଜୁନ୍ 1, 2024ରେ ସକାଳ 6ଟାରୁ ଜାରି କରାଯିବ।
ନିକଟ ଅତୀତରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 7, ଆମେରିକାରେ ଭୀଷଣ ଘୂର୍ଣ୍ଣିଝଡ଼, ଚାରୋଟି ରାଜ୍ୟରେ 22 ଜଣ ମୃତ, ଭାଙ୍ଗିଲା ଶତାଧିକାର ଘର। ଆମେରିକାରେ ପ୍ରକୃତିର କୋପ। ଦକ୍ଷିଣ ସମତଳ ଅଞ୍ଚଳରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଟେକ୍ସାସ ଓ ଓକଲାହୋମା, ଆର୍କାନସାସ୍, ଇଲିନୟ, ମିସୋରି, ଟେନେସି ଓ କେଣ୍ଟକି ପ୍ରଦେଶର ଭୀଷଣ ଘୂର୍ଣ୍ଣିଝଡ଼ ଛାରଖାର କରିଛି। ପ୍ରବଳ ପବନ, ବର୍ଷା ଓ କୁଆପଥର ମାଡ଼ରେ 22 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଶତାଧିକ ଲୋକ ଆହତ ହୋଇଛନ୍ତି। ଏହି ଭୀଷଣ ଘୂର୍ଣ୍ଣିଝଡ଼ରେ 10 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। 200ରୁ ଅଧିକ ଘର ଭାଙ୍ଗି ଯାଇଥିଲା ବେଳେ ବିଦ୍ୟୁତ ସଂଯୋଗ ଓ ଗ୍ୟାସ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। କେତେକ ଇନ୍ଧନ ଷ୍ଟେସନ ମଧ୍ୟ ବ୍ୟାପକ ଭାବେ ନଷ୍ଟ ହୋଇଯାଇଛି। ଇଲିନୟ, କେଣ୍ଟକି, ମିସୋରି ଓ ଟେନେସି ସହର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ବେସ୍ ବଲ୍ ଆକାରରେ କୁଆପଥର ମାଡ଼ ହୋଇଥିଲା। ଘଣ୍ଟା ପ୍ରତି 135ରୁ 165 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ନମ୍ବର 8, 22 ବର୍ଷ ପୁରୁଣା ମାମଲାରେ ରାମ ରହିମଙ୍କୁ ଆଶ୍ୱସ୍ତି। ପଞ୍ଜାବ ହରିୟାଣା କୋର୍ଟରୁ ଡେରା ସଚ୍ଚା ମୁଖ୍ୟ ରାମ ରହିମଙ୍କୁ ଆଶ୍ୱସ୍ତି। ମ୍ୟାନେଜର ହତ୍ୟା ମାମଲାରେ କୋର୍ଟ ରାମ ରହିମଙ୍କୁ ଦୋଷମୁକ୍ତ କରିଛନ୍ତି। ଏଥିସହ ଅନ୍ୟ ଚାରିଜଣ ମଧ୍ୟ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି କୋର୍ଟ। ମ୍ୟାନେଜର ରଣଜିତ ସିଂ ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଡେରା ସଚ୍ଚା ମୁଖ୍ୟ ରାମ ରହିମ। ସିବିଆଇ ସ୍ୱତନ୍ତ୍ର କୋର୍ଟରୁ ରାୟକୁ ଖାରଜ କରିଛନ୍ତି ପଞ୍ଜାବ ହରିୟାଣା କୋର୍ଟ। 2021ରେ ରାମ ରହିମଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ହାଇକୋର୍ଟ। ରାମ ରହିମ ନିଜ ଆଶ୍ରମରେ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ଜାଣିଥିଲେ ରଣଜିତ ସିଂ। ଏପରିକି କଳା ତାଲିକା ରଖି ବ୍ଲାକମେଲିଂ କରୁଥିଲେ। କଥା ପ୍ରଘଟ ନ କରିବାକୁ ରାମ ରହିମ ବାରମ୍ବାର ରଣଜିତଙ୍କୁ ଧମକ ଦେଇ ଆସୁଥିଲେ। ଆଉ ଶେଷରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 9, ରାମଲାଲାଙ୍କ ଉପରେ ଗରମ ପ୍ରଭାବ, ଭଗବାନଙ୍କୁ ପିନ୍ଧାଗଲା ସୂତା ବସ୍ତ୍ର। ଉତ୍ତର ଭାରତରେ ପ୍ରବଳ ଉତ୍ତାପ। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ବି ଅସ୍ତବ୍ୟସ୍ତ। ଏହା ସହ ଭଗବାନଙ୍କ ଉପରେ ବି ପଡ଼ିଛି ଇଫେକ୍ଟ। ଫଳରେ ରାମଲାଲାଙ୍କ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ତାଙ୍କୁ ଏମିତି ଖାଦ୍ୟ ଦିଆଯାଉଛି, ଯାହା ଉତ୍ତାପର ଆରାମ ପ୍ରଦାନ କରିବ। ବର୍ତ୍ତମାନ ଉତ୍ତର ଭାରତରେ ଗରମର ଲହରୀ। ତାପମାତ୍ରା କ୍ରମାଗତ 40 ଡିଗ୍ରୀ ଉପରେ ରହୁଛି। ଏଭଳି ସ୍ଥିତିରେ ଅଯୋଧ୍ୟାର ରାମନଗରୀ ମନ୍ଦିରରେ ଉପସ୍ଥିତ ପ୍ରଭୁଙ୍କ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବଦଳିଯାଇଛି। ରାମ ମନ୍ଦିରରେ ଉପସ୍ଥିତ ଥିବା ଶିଶୁ ରାମଙ୍କ ଭୋଗରେ ଏକ ପରିବର୍ତ୍ତନ ଆସିଛି। କଦଳୀ ଏବଂ ଫଳରସକୁ ରାମଲାଲାଙ୍କୁ ଭୋଗ ଭାବରେ ଦିଆଯାଉଛି। ତାଙ୍କର ଶୀତଳ ଆଳତି ଚାଲିଛି। ଶରୀରରେ ସୂତା ପୋଷାକ ମଧ୍ୟ ପିନ୍ଧାଯାଉଛି। ନମ୍ବର 10, ସ୍ୱାତୀ ମାଲିୱାଲ ମାମଲାରେ ଆଉ 3 ଦିନ ପୋଲିସ ରିମାଣ୍ଡରେ ରହିବେ ବିଭବ କୁମାର। ଆମ୍ ଆଦମୀ ପାର୍ଟି ସାଂସଦ ସ୍ୱାତୀ ମାଲିୱାଲଙ୍କ ସହିତ କଥିତ ମାରପିଟ ମାମଲାରେ ଅଭିଯୁକ୍ତ ବିଭବ କୁମାରଙ୍କୁ କୋର୍ଟ ଆଉ 3 ଦିନ ପୋଲିସ ରିମାଣ୍ଡର ମଞ୍ଜୁରୀ କରିଛନ୍ତି। ଦିଲ୍ଲୀ ତିସ ହଜାରୀ କୋର୍ଟ ମଙ୍ଗଳବାର ଏହି ରାୟ ଦେଇଛନ୍ତି। ଏବେ ବିଭବ କୁମାରଙ୍କୁ ମେ 31 ତାରିଖ ଦିନ କୋର୍ଟରେ ହାଜର କରାଯିବ। ବିଭବ କୁମାରଙ୍କୁ ପୋଲିସ ଦ୍ୱିତୀୟବାର ରିମାଣ୍ଡ ନେଇଛି। ଏହା ପୂର୍ବରୁ କୋର୍ଟ ତାଙ୍କୁ 4 ଦିନ ପୋଲିସ ରିମାଣ୍ଡରେ ପଠାଇଥିଲା। ଆପ୍ ସାଂସଦ ତଥା ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କ ସହିତ ହୋଇଥିବା ମାରପିଟ ମାମଲାରେ ବିଭବ କୁମାରଙ୍କୁ ପୋଲିସ ଗିରଫ କରିଥିଲା। ମଙ୍ଗଳବାର ତିସ ହଜାରୀ କୋର୍ଟରେ ମେଟ୍ରୋପଲିଟନ ମାଜିଷ୍ଟ୍ରେଟ ଗୌରବ ଗୋୟଲ ମାମଲାର ଶୁଣାଣି କରିଛନ୍ତି। ଏହାପରେ କୋର୍ଟ ବିଭବ କୁମାରଙ୍କୁ ଦ୍ୱିତୀୟବାର ପୋଲିସ ରିମାଣ୍ଡରେ ପଠାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 31 ତାରିଖରେ ହେବ। ନମ୍ବର 11, ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍, ବିସିସିଆଇ ମାରିବ ଚୂଡ଼ାନ୍ତ ମୋହର। ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ପଦକୁ ନେଇ ଗତ କିଛି ଦିନ ଧରି ବେଶ ଚର୍ଚ୍ଚା ଚାଲିଛି। ଭାରତୀୟ କ୍ରିକେଟର ଟିମ୍ର ନୂଆ ମୁଖ୍ୟ କୋଚ୍ ପଦ ପାଇଁ ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କ ନାମରେ ସର୍ବାଗ୍ର ରହିଛି। ଗମ୍ଭୀର ଏବେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ରହିଥିବାରୁ ସେ ମୁଖ୍ୟ କୋଚ୍ ପଦ ପାଇଁ ଇଚ୍ଛୁକ ହୋଇ ନପାରନ୍ତି ବୋଲି କୁହାଯାଉଥିଲା। ମାତ୍ର ଗମ୍ଭୀର ଏହି ପଦ ପାଇଁ ଆବେଦନ କରିଥିବା କିଛି ମିଡିଆ ରିପୋର୍ଟରେ ଦାବି କରାଯାଇଛି। ତେବେ ହେଡ୍ କୋଚ୍ ପଦ ପାଇଁ ଅନ୍ତିମ ତାରିଖ ମେ 27 ତାରିଖ ରହିଥିବା ବେଳେ ଏଥିପାଇଁ ଗମ୍ଭୀର ଔପଚାରିକ ଭାବେ ଆବେଦନ କରିଛନ୍ତି। ମାତ୍ର ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ଏଥିସହିତ ହେଡ୍ କୋଚ୍କୁ ନେଇ ଗମ୍ଭୀରଙ୍କ ସହିତ ବିସିସିଆଇ ଡିଲ୍ କରିସାରିଛି, କେବଳ ଘୋଷଣା ବାକି ଅଛି ବୋଲି ବିସିସିଆଇର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଜଣେ ନିକଟ ସହଯୋଗୀ ଏକ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ମାଲିକ କହିଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ବିଶ୍ୱ ଦେଖିପାରେ ଆଉ ଏକ ମହାମାରୀ। ବ୍ରିଟେନର ପୂର୍ବତନ ବରିଷ୍ଠ ବୈଜ୍ଞାନିକ ସାର୍ ପାଟ୍ରିକ୍ ଭାଲାନ୍ସଙ୍କ ସତର୍କବାଣୀ। ଖୁବ୍ ଶୀଘ୍ର ବିଶ୍ୱ ନୂଆ ଏକ ମହାମାରୀର ସମ୍ମୁଖୀନ ହେବା ନେଇ ସତର୍କ କରାଇଛନ୍ତି ବ୍ରିଟେନ ବୈଜ୍ଞାନିକ। ଏବେଠୁ ହିଁ ଏହାର ମୁକାବିଲା ପାଇଁ ସମସ୍ତ ଦେଶ ପ୍ରସ୍ତୁତ ରହିବା ଜରୁରୀ ବୋଲି ଭାଲାନ୍ସ କହିଛନ୍ତି।
କୋଭିଡ ମହାମାରୀ ସମୟରେ ବିଶ୍ୱ ଯେଉଁଭଳି ଭାବେ କଠିନ ପରିସ୍ଥିତି ଦେଇ ଗତି କରିଥିଲା, ସେଭଳି ପରିସ୍ଥିତିର ମୁକାବିଲାର ଆବଶ୍ୟକତା ପୂର୍ବରୁ ହିଁ କରିବା ଜରୁରୀ। ଏଥିସହ ଆଗକୁ ବ୍ରିଟେନର ନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ସରକାର ଅଧିକରୁ ଅଧିକ ସଜାଗ ରହିବା ଜରୁରୀ ବୋଲି ଭାଲାନ୍ସ ନିଜ ବୟାନରେ କହିଛନ୍ତି। ସେପଟେ ଭବିଷ୍ୟତର ରଣନୀତି ପ୍ରସ୍ତୁତ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରସ୍ତୁତି ଆରମ୍ଭ କରିଛି। ସବୁ ଦେଶର ସ୍ୱାସ୍ଥ୍ୟ ପ୍ରତିନିଧିଙ୍କ ସହ ସୋମବାର ଭର୍ଚୁଆଲ ବୈଠକ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ନମ୍ବର 13, ଉତ୍ତର ପୂର୍ବ ଭାରତରେ ବାତ୍ୟା ରୋମାଲର ବଡ଼ ପ୍ରଭାବ। ମଣିପୁର, ଆସାମ, ମେଘାଳୟରେ ଭୂସ୍ଖଳନ ସାଙ୍ଗକୁ ବନ୍ୟା। ବାତ୍ୟା ରୋମାଲର ବଡ଼ ପ୍ରଭାବ ଉତ୍ତର ଭାରତରେ ଦେଖିବାକୁ ମିଳିଛି। ମଣିପୁର, ମିଜୋରାମ, ଆସାମ, ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି। ଏଥିସହ ବିଭିନ୍ନ ସ୍ଥାନରେ ଦେଖାଦେଇଛି ବନ୍ୟା। ସେପଟେ ମିଜୋରାମର ଏକ ପଥର ଖଣିରେ ଭୂସ୍ଖଳନ ଯୋଗୁଁ 16ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାତ୍ୟା ରୋମାଲର ବଡ଼ ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ପଥର ଖଣିର ଅତଡ଼ା ଖସିବା ଯୋଗୁଁ 16ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପଥର ଖଣିରେ କାମ କରୁଥିବା ସମୟରେ ହଠାତ୍ ବଡ଼ ବଡ଼ ଅତଡ଼ା ହଠାତ୍ ଶ୍ରମିକଙ୍କ ଉପରୁ ଖସି ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଆଉ କିଛି ଶ୍ରମିକ ଦବି ରହିଥିବା ଆଶଙ୍କାରେ ଚାଲିଛି ରେସ୍କ୍ୟୁ ଅପରେସନ୍। ମୃତକଙ୍କ ପରିବାରକୁ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମିଜୋରାମ ସରକାର। ନମ୍ବର 14, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନିଆରା ଗ୍ରୀଷ୍ମକାଳୀନ ଶିବିର। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ନିଆରା ଗ୍ରୀଷ୍ମକାଳୀନ ଶିବିର ଆୟୋଜିତ ହେଉଛି। ଏହି ଶିବିରରେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ। ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କ ମନରେ ଏକାଗ୍ରତା ଆଣିବା, ସକାରାତ୍ମକ ମନୋଭାବ ସୃଷ୍ଟି କରିବା, ପରୀକ୍ଷାର ଭୟ ଦୂର ଓ ସର୍ବୋପରି ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କୁହାଯାଇଛି। ଏହି ଶିବିରରେ ଯୋଗ ଦେବା ପାଇଁ କଟକ ଝାଞ୍ଜିରମଙ୍ଗଳାସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶାଖାର ନାମ ପଞ୍ଜୀକରଣ ହେଉଛି। ସେହିପରି ବ୍ରହ୍ମାକୁମାରୀ ସଂସ୍ଥାର ଫୁଲନଖରା ନିକଟ ଅନନ୍ତପୁରଠାରେ ଥିବା ବିଶ୍ୱଶାନ୍ତି ସରବରାହ ମଧ୍ୟ ଏହି ଗ୍ରୀଷ୍ମକାଳୀନ ଶିବିର ଆବାସିକ ଭାବେ ଆସନ୍ତା 7ରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ନମ୍ବର 15, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା, ଆଜିଠାରୁ ଆରମ୍ଭ ହେବ ବିଇଡି ଓ ଏମ୍ଇଡି ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ। ଆଜିଠାରୁ ବିଇଡି, ବିଏଚ୍ଡି ଓ ଏମ୍ଏଡି ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ ଆରମ୍ଭ ହେବ। ରାଜ୍ୟର 31ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 2024-25 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ 2 ବର୍ଷିଆ ବିଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପାମ୍ସ ପୋର୍ଟାଲରେ ସୂଚନା ଦିଆଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।